ଅମାନିଆ ଗାଡ଼ି ଚାଳକଙ୍କ ଚାଲାକି, କପଡ଼ାରେ ଲୁଚାଉଛନ୍ତି ନମ୍ବର ପ୍ଲେଟ୍। ଇଏ ହେଉଛି ବ୍ରହ୍ମପୁରର ଏକ ଜନଗହଳିପୂର୍ଣ୍ଣ ରାସ୍ତା। ଦେଖନ୍ତୁ, କୌଣସି ଦୁଇଚକିଆ ଗାଡ଼ି ଚାଳକଙ୍କ ମୁଣ୍ଡରେ ହେଲମେଟ୍ଟିଏ ନାହିଁ, ଆଉ ଚାଲାଣ କଟିବା ଭୟରେ କପଡ଼ାରେ ଘୋଡ଼ାଯାଇଛି ଗାଡ଼ି ନମ୍ବର ପ୍ଲେଟ୍। ଅଧିକାଂଶ ଗାଡ଼ିର ନମ୍ବର ପ୍ଲେଟ୍ ଦେଖାଯାଉନି। କେବଳ ସାଧାରଣ ଜନତା ନୁହନ୍ତି, ଶିକ୍ଷିତ ବର୍ଗର ଲୋକ ମଧ୍ୟ ଏଇଭଳି କରୁଥିବା ନଜରକୁ ଆସିଛି। ଅପରାଧ ଘଟାଇ ଖସିଯିବାକୁ ଅପରାଧୀ ମଧ୍ୟ ଏହି ତରିକା ଆପଣାଇଥିବାର ଚର୍ଚ୍ଚା ହେଉଛି।
ସେମାନେ ଆଇନକୁ ଉଲ୍ଲଂଘନ କରି ବିନା ହେଲମେଟରେ ଯେଉଁ ଖସିଯିବା ବାଟ କରୁଛନ୍ତି, ସେମାନେ ହେଉଛନ୍ତି ଯେଉଁ ରଙ୍ଗକନା ତା ଉପରେ ରଖୁଛନ୍ତି ଲେମ୍ବୁ, ଏସବୁ କପଡ଼ା ଘୋଡ଼େଇକି ନମ୍ବରକୁ ଲୁଚେଇବା ଉଦ୍ଦେଶ୍ୟ ହେଉଛି ଚୋର ଉଦ୍ଦେଶ୍ୟ ରଖି ଆଇନକୁ ଠକିବା ଉଦ୍ଦେଶ୍ୟରେ ଏଇ ରାସ୍ତା ବାହାର କରାଯାଇଛି।
ଚାଲାଣ କାଟିବା ଭୟ କିଛି ଲୋକଙ୍କ ମଧ୍ୟ ଟ୍ରେଣ୍ଡ ଏଇଟା ହେଲାଣି, ଯେହେତୁ କି ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଯେଉଁ ଅଛି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ତାକୁ ସେମାନେ ଠିକ୍ ଭାବେ ତାକୁ ଆକ୍ସନ୍ କରୁନାହାନ୍ତି।
ବ୍ରହ୍ମପୁର ସହରର କିଛି ପ୍ରମୁଖ ଛକରେ ମହାନଗର ନିଗମ ପକ୍ଷରୁ ସିସି କ୍ୟାମେରା ଲଗାଯାଇଛି। ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କଠାରୁ ଜରିମାନା ଆଦାୟ କରିବାର ବ୍ୟବସ୍ଥା ରହିଛି। କିନ୍ତୁ ନିୟମ ଉଲ୍ଲଂଘନକାରୀ ଦୁଇ ପାଦ ଆଗରେ ରହି ଚାଲାଣ କାଟିବା ଭୟରେ ଗାଡ଼ି ନମ୍ବର ପ୍ଲେଟ୍କୁ କପଡ଼ା ଦ୍ୱାରା ଘୋଡ଼ାଇ ରଖିଛନ୍ତି। ତେବେ ଏହି ଘଟଣା ପୋଲିସର ନଜରକୁ ଆସିଛି। ଏଥିଲାଗି ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଡ୍ରାଇଭ୍ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
କିଛି କିଛି ଲୋକ ଯାହା ଜାଣିବାକୁ ପାଉଛି, ଯେମିତି ଗୋଟେ ମନ୍ଦିରର ଯୋଉ ମଙ୍ଗଳ କପଡ଼ା ଥିବ, ସେ କପଡ଼ାକୁ ଗୋଟେ ମନ୍ଦିରର ପ୍ରାର୍ଥନା କଲା ଭଳିଆ ସେ ଗାଡ଼ି ଉପରେ ଟେକ୍ନିକାଲି ଗୋଟେ ବାନ୍ଧିଛନ୍ତି, ଯେମିତି ଆଧା ନମ୍ବର ପ୍ଲେଟ୍ ଲିପିଯିବ। ସେଟା ଆମେ ଜାଣିବାକୁ ପାଉଛୁ। ସେଟା ତା ଉପରେ ବି ଆମେ ଆକ୍ସନ କରିବୁ। ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆମେ କରିବୁ, ଯେ ଦିନ ଯେତିକି ନମ୍ବର ପ୍ଲେଟ୍ ଉପରେ ସେମିତି ଲୁଚିବା ପାଇଁ ରଖିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ଅମାନିଆଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଦୁର୍ଘଟଣା କମିବ, ଅପରାଧୀ ମଧ୍ୟ ଧରାପଡ଼ିବେ, ଧନଜୀବନ ସୁରକ୍ଷିତ ରହିପାରିବ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।